ବିଗତ ଦିନେ 2 ଦିନ ଭିତରେ ଏୟାରପୋର୍ଟ ଛକ ପାଖରେ ଗୋଟେ ଘଟଣା ଘଟିଛି। ପ୍ରାଇଭେଟ ବାଇକକୁ ନେଇକି ସେ କିଛି ଗୋଟେ ଜଣେ ଆମର ଅଟୋ ଭାଇ ତାକୁ ଅପୋଜ କରିଥିଲା ଆଉ ତାକୁ 50-60 ପ୍ରାଇଭେଟ ବାଇକ୍ ଏକାଠି ହେଇକି ଆସିକି ଗଣ୍ଡଗୋଳ କରିଥିଲେ ଆଉ ଏୟାରପୋର୍ଟ ଥାନାରେ ବି ଅଭିଯୋଗ କରିଥିଲେ। ସେ ଯେହେତୁ ଆମ ଅଟୋ ଆସୋସିଏସନରେ ନଥିଲା, ତେଣୁକରି କିଛି ଏତେ ସମସ୍ୟା ହେଲା। ଫିର ବି ଜଣେ ଅଟୋ ଭାଇ, ଆପଣ ଇଲିଗାଲିରେ ଚଲାଉଛନ୍ତି, ତମେ 4 50 40 50 ଆସିକି ଏକାଠି ହେଇକି ସେ ଆସୋସିଏସନ ନଥିଲା ବୋଲି ତାକୁ ବାଡ଼ାବାଡ଼ି କରିକି କରିଥିଲ। ଯଦି ସେ ସପୋଜ ଆସୋସିଏସନ ଥାନ୍ତା, ଆପଣ ସେଠି ଯୋଉ 50 100 ଗାଡ଼ି ଥିଲ, ସେଠୁ ବଞ୍ଚିକି ଯାଇପାରିଥାନ୍ତ ତ? ସେଠୁ ତମର ସବୁ ଜାଗା ସିଜ୍ କରାଯାଇଥାନ୍ତା। ଆଉ ମୁଁ ଆଜି ବି କହୁଛି, ତମେ 50 100 କି 150 କି 200 ଗାଡ଼ି ଅଛ କି ଆଉ 300 ଗାଡ଼ି ଅଛ, ଓଡ଼ିଶା ଭୁବନେଶ୍ୱର ମାର୍କେଟରେ 30,000 ଅଟୋ ଅଛନ୍ତି, ସବୁ ଷ୍ଟାଣ୍ଡରେ 200 500 ଅଟୋ ଅଛନ୍ତି। କାଲି ଯଦି ତମ ସମସ୍ତେ ଧରିଲେ ତମ ଅବସ୍ଥା ଠିକ ରହିବ? ଭୁବନେଶ୍ୱରରେ ଗାଡ଼ି ଚଲେଇ ପାରିବ ତ? ତମେ ଜଣେ ଅଟୋ ଭାଇକି ହାତ ମାରିବା ପୂର୍ବରୁ 100 ଥର ଭାବିବା ଦରକାର। ଆଉ ଆପଣ ଭାବୁଛନ୍ତି ତମ କାହା ବୁଦ୍ଧିରେ ପଡିକି 100 150 ଏକାଠି ହେଇଗଲ, ଗୋଟେ ଅଟୋ ଭାଇଟାକୁ ମାରାମାରି କରି ତା କାଚ ଭାଙ୍ଗିକି ତମର ଏତେ ସାହସ ହେଇଗଲା? ତମେ ପ୍ରଥମେ ତ ତମେ ଇଲିଗାଲି ଚାଲୁଛ, ତମ ଲିଗାଲ ନାହିଁ। ତମର ପରମିଶନ ପେପର ଦିଅ। ତମ ପାଖରେ ପରମିଶନ କିଛି ପେପର ଅଛି, ଦିଅନ୍ତୁ, ଆମେ ଆଲାଉ କରିଦେବୁ। ପରମିଶନ ପେପର କିଛି ଅଛି, କମ୍ପାନୀଠୁ ମାଗ, କମ୍ପାନୀ କି ଡାକ, ତମ ଆସିକି ଥାନାରେ ଠିଆ ହେବେ। ଆଉ ନହେଲେ ତ ଆଗାମୀ ଦିନରେ କୌଣସି ଅଟୋ ଭାଇ ଦିହରେ ହାତ ମାରିଲ, ତାହେଲେ ତମେ ଭୁବନେଶ୍ୱରରେ କୋଉଠି ଗାଡ଼ି ଚଲେଇ ପାରିବନି। ଗାଡ଼ି ଚଲେଇବ ମାନେ ତମର କଣ, ତମେ କଣ କାଚ ଭାଙ୍ଗୁଛ, ତମ ଗାଡ଼ି ଅବସ୍ଥା ଢିଲା କରିବ। ଆଜି କହିଦେଲି, ୱାର୍ଣ୍ଣିଂ ଦେଲି, ବହୁତ ବହୁତ ହେଇଗଲା ତମର। ସିଏ ଆମ ଆସୋସିଏସନ ନଥିଲା, ଏଇତି କଥା। ଆଉ ତମେ ଏୟାରପୋର୍ଟ ଥାନାରେ ଯାଇ ରୋଲ କରୁଛ। ଆଉ ଏଥର ଯାଅ, ମୋ ପାଖକୁ ଖାଲି ଖବର ଆସୁ, ତମେ ଯୋଉ 50 60 ଯିବ, ହେଇଠୁ ବାହାରିକି ଆସିବନି। ତମକୁ ଆଜି ୱାର୍ଣ୍ଣିଂ ଦେଇ କହିଲି, ରହିଲି, ଜୟ ଜଗନ୍ନାଥ। ବହୁତ ହେଇଗଲା। ଇଲିଗାଲି ହେଇକି ଲିଗାଲି ତମେ ଗୋଟେ ଅଟୋ ଭାଇ ଯାଇକି ତମେ ବାଡାବାଡି କରିବ, ତା କାଚ ଫାଚ ଭାଙ୍ଗିଦବ, ତମର ଏତେ ସାହସ? କହିଲି, ଏଥର ତମେ ଯାଅ ଏୟାରପୋର୍ଟ, ମୁଁ ଖବର ଆସିଲା ମାନେ ମୁଁ ଯିବି ନିଜେ। ଆଉ ସେଠୁ ଯୋଉ 50 100 ଗାଡି ଥିବ, ସବୁ ଯାକୁ ସିଜ୍ କରିବି। କିଏ ତମ ପିଠିରେ ପଡିବ ମୁଁ ଦେଖିବି ସବୁ ଯାକ। ଆରେ, 30,000 ଅଟୋ ଅଛି ଭୁବନେଶ୍ୱରରେ, ସବୁ ଅଟୋ କୋଉ ଷ୍ଟାଣ୍ଡରେ ତମେ କି ଉଠେଇଦବ ଦେଖିବା, କେମିତି ତମେ ଗାଡି ଚଲେଇଦବ। ପ୍ରଥମେ ତ ଇଲିଗାଲି ଲାଇସେନ୍ସ କରୁନ। ତମ ପ୍ରମାଣ ପତ୍ର ଅଛି? ପ୍ରମାଣ ପତ୍ର ଦେଖା, ଧରିକି ପାଖରେ ଦେଖା। ରହିଲି, ଜୟ ଜଗନ୍ନାଥ। ବହୁତ ହେଇଯାଉଛି ତମର ଉତ୍ପାତ, କେହି ବଞ୍ଚେଇ ପାରିବେନି।